ସମ୍ଭାବ୍ୟ ବାତ୍ୟାକୁ ନେଇ ନଗର ଉନ୍ନୟନ ମନ୍ତ୍ରୀଙ୍କ ପ୍ରତିକ୍ରିୟା। କୃଷ୍ଣଚନ୍ଦ୍ର ମହାପାତ୍ର କହିଛନ୍ତି, ସମ୍ଭାବ୍ୟ ବାତ୍ୟାକୁ ସରକାର ଗୁରୁତ୍ୱର ସହିତ ନେଇଛନ୍ତି। ନିଜେ ମୁଖ୍ୟମନ୍ତ୍ରୀ ସ୍ଥିତିର ଅନୁଧ୍ୟାନ କରିବା ସହିତ ସମୀକ୍ଷା କରୁଛନ୍ତି। ସରକାର ଏହାକୁ ଠିକ୍ ଭାବରେ ପରିଚାଳିତ କରିବେ ବୋଲି ସେ କହିଛନ୍ତି।
ବାତ୍ୟା ପାଇଁ ଆମ ସରକାର, ମୋହନ ମାଝୀଙ୍କ ନେତୃତ୍ୱରେ ଚାଲିଥିବା ସରକାର ଯେବେଠାରୁ ସରକାର ଦାୟିତ୍ୱ ନେଲେଣି, ଆକୁ ଗୁରୁତ୍ୱର ସହିତ ଆମ ବିଭାଗ ତଥା ରେଭିନ୍ୟୁ ଆଣ୍ଡ ଡିଜାଷ୍ଟର ମ୍ୟାନେଜମେଣ୍ଟଙ୍କର ମନ୍ତ୍ରୀ ଏବଂ ତାଙ୍କ ବିଭାଗ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ନିଜେ ଆ ଉପରେ ପୁରା ଅନୁଧ୍ୟାନ କରୁଛନ୍ତି ଏବଂ ବାରମ୍ବାର ସମୀକ୍ଷା କରାଯାଏ, ଆକୁ ପୁରା ମନିଟରିଂ କରାଯାଏ, ଯାହାଫଳରେ କି ଆଜି ପର୍ଯ୍ୟନ୍ତ ପ୍ରଭୁଙ୍କ କୃପାରୁ ଠିକ୍ଠାକ୍ ହେଇଛି। ଏଇଟା ବି ଆମେ ଆଶା କରୁଛୁ ଆକୁ ବି ମଧ୍ୟ ଆମ ସରକାର ଠିକ୍ ଭାବରେ ପରିଚାଳିତ କରିବେ।